ଫ୍ରେଣ୍ଡସ୍, ମାମା ଡୁଡୁରା ପିଠା କରି ଆସନ୍ତି। କେମିତି ମାମା କରୁଛନ୍ତି ଫ୍ରେଣ୍ଡସ୍, ଦେଖିବା। ମାମା ତଳ ଅଛନ୍ତି, ତଳକୁ ଯିବା ଏବେ। ମାମା ଡୁଡୁରା ପିଠା କରିବା, ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆଜି ଡୁଡୁରା ପିଠା ନାଁ ହେଲା ଡୁଡୁରା ପିଠା। 5ଟା କଦଳୀ ଆଉ ଅଟା, ଚିନି, ପାନମଧୁରୀ ଆଉ ଅଟା 2 କପ୍ ଆଉ ଲୁଣ ଆଉ ବୋଟଲଟେ ପାଣି ଆଉ କଦଳୀ ପିଠା କରୁଛି, ଛିଣ୍ଡଉଛି। ଲାଇନ୍ ବି ଯାଇଛି ହେରି। ଯେତିକି ଚିନି, ଯେତିକି ମିଠା ଖାଇବେ ସେତିକି ଚିନି ପକେଇବେ। ଦେଲି, ତାପରେ ପାନମଧୁରୀ ପକଉଛି। ତାପରେ ଗୁଜୁରାତି ଗୁଣ୍ଡ ପକଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆମେ ଯେଉଁଥିରେ ଅଟା ଦେଇଥିଲେ, ମୁଁ ସେଇଥିରେ ପାଣି ପକଉଛି। ମୁଁ କୋଦି ବାଜି ସେବେ ମୁଁ ଚକଟି ପାରିବିନି, ଆମେ ଚକଟିବେ। ଦେଖ, ପତଳା କରିବେ। ଏଠି ଦେଖନ୍ତୁ, ଦେଖେଇ ଦଉଛି, ଏମିତି ପତଳା କରିବେ। ମାମା ଏଥିରେ 2 କପ୍ ପାଣି ନେଇଥିଲେ, ଏବେ ମୁଁ ଚକୁଡୁଛି। ମତେ ସବୁବେଳେ ଡୁଡୁରା ପିଠା ଖାଇବାକୁ ଇଚ୍ଛା। ତମେ ଯଦି ଖାଉଛ ମତେ କମେଣ୍ଟରେ ଜଣେଇବ। ମାମା ଏଥିରେ 2 କପ୍ ପାଣି ନେଇଥିଲେ। ଡୁଡୁରା ପିଠା ମୁଁ କରିଥିଲି। ମତେ ଡୁଡୁରା ପିଠା ଭଲ ଲାଗୁଛି। ତମକୁ ଯଦି ପିଠା ଭଲ ଲାଗୁଛି, ମତେ କମେଣ୍ଟରେ ଜଣେଇବେ। 5 ମିନିଟ୍ ଯାଏ ଆମେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା, କରୁଛନ୍ତି, ଫୁଟୁଛି। ମାମା ଏବେ ପିଠା କରୁଛନ୍ତି, ଦେଖନ୍ତୁ। ପିଠା ହେଇଛି, ହେବାକୁ ଆଉ 2 ମିନିଟ୍ 3 ମିନିଟ୍ ଅଛି। ଦେଖନ୍ତୁ, ସେ ଡୁଡୁରା ପିଠା ହେଇଗଲା। ଦେଖନ୍ତୁ, ଟିକେ ଗରମ ଅଛି। ଲାଗିବ, କମେଣ୍ଟ କରିବ। ତମେ ବି ଘରେ କରିବ। ମୁଁ ରହୁଛି, ଜୟ ଜଗନ୍ନାଥ। ମୁଁ ରହୁଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। Bye friends.